ମାନସ ମନ୍ଥନ। ନବୀନ ନିବାସରେ ଚାଲିଛି ମାନସ ମନ୍ଥନ। ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବରଗଡ଼ ପର୍ଯ୍ୟବେକ୍ଷକଙ୍କ ସହ ପ୍ରମୁଖ ଦାୟିତ୍ୱରେ ଥିବା ନେତାମାନଙ୍କୁ ନବୀନ ନିବାସ ଡାକରା ହୋଇଛି ଏବଂ ନବୀନ ନିବାସରେ ଜଣକ ପରେ ଜଣେ ନେତା ପହଞ୍ଚୁଛନ୍ତି।
ଏବଂ ଭୋଟ କିପରି ଭାବରେ ଲୋକ ଦେବା ପାଇଁ ଉତ୍ସାହିତ, କେତେ ପରିମାଣରେ ଉତ୍ସାହିତ ଅଛନ୍ତି ଏବଂ କେତେ ଭୋଟ ମିଳିବ ସେ ସମ୍ବନ୍ଧରେ ଆଲୋଚନା ହେବା ପାଇଁ
ଆସନ୍ତାକାଲି ପଦ୍ମପୁରର ଭୋଟ ଗଣତି।
ଆଜ୍ଞା, ଆଉ ଗୋଟେ କଥା କୁହାହଉଛି ଯେ ଧାମନଗର ହଉ କି ପଦ୍ମପୁର, ଯୋଉ ଜନ ଅସନ୍ତୋଷ ଦେଖାଗଲା ତାକୁ କିଭଳି ଇଏ କରାଯିବ ସେ ବିଷୟରେ ବି ଆଲୋଚନା ହବ।
ଯୋଗାଇ। ପଦ୍ମପୁରରେ କିଛି ଜନସନ୍ତୋଷ ନଥିଲା, ସମସ୍ତେ ସାଦରେ ଗ୍ରହଣ କରୁଥିଲେ ବିଜୁ ଜନତା ଦଳକୁ, ବିଜୁ ଜନତା ଦଳ ଏଜେଣ୍ଡାକୁ।
ପ୍ରାର୍ଥୀ
ଆମର ଯେଉଁ କର୍ମୀ ଏବଂ ନେତାମାନେ ସମସ୍ତେ ଏକ୍ସପିରିଏନ୍ସ ନେତା ଏବଂ କର୍ମୀମାନେ ସେଠି ଯାଇଥିଲେ ଏବଂ
ମୁଖ୍ୟମନ୍ତ୍ରୀ ପ୍ରଚାର ପରେ ଉତ୍ସାହ ବଢିଛି ବୋଲି ସେ ନେଇକି
ବହୁ ପରିମାଣରେ ଆଗରୁ ମଧ୍ୟ ଉତ୍ସାହ ଥିଲା। ମୁଖ୍ୟମନ୍ତ୍ରୀ ଗଲା ପରେ ସେ ଉତ୍ସାହ ଶତଗୁଣିତ ହେଲା।
ସେ କଥା।
ଆଲୋଚନା ଆମେ କ'ଣ କଲୁ ସେଠାରେ ତା ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେଇବୁ କିପରି କାମ କରିବୁ।
ରିପୋର୍ଟ ଦେବେ।
ବିଲକୁଲ ବିଲକୁଲ ପୁରା ପ୍ରସ୍ତୁତ ହେଇଯାଉ।
ପ୍ରଦୀପ ବାବୁ, ଏଟା ରିପୋର୍ଟ କାର୍ଡ କହିହବ?
ଆମେ ଯାହା କରିଛୁ ସେଠି କିପରି ଭାବରେ ଦୀର୍ଘ 22 ଦିନ କାଳ କାମ କରିଛୁ ତା ଉପରେ ଆମର ଜବାବଦେହି ଅଛି।
କେଉଁ କେଉଁ ପ୍ରସଙ୍ଗ କାମ କଲା ସେ ବିଷୟରେ ବି କୁହାଯିବ।
କ'ଣ କହିଲେ?
କେଉଁ କେଉଁ ପ୍ରସଙ୍ଗ କାମ କଲା ପଦ୍ମପୁର।
ସମସ୍ତ ବିଷୟ ଆଲୋଚନା ହେବ, ସମସ୍ତ ବିଷୟ ଆଲୋଚନା। Thank you, thank you, ନମସ୍କାର।
Thank you.
ପଦ୍ମପୁର ଫଳାଫଳ ପୂର୍ବରୁ ବିଜେଡି ପକ୍ଷରୁ ମାନସ ମନ୍ଥନ କରାଯାଇଛି। ଦୀର୍ଘ ଦିନ ଧରି ଯେଉଁଭଳି ପଦ୍ମପୁର ଉପନିର୍ବାଚନକୁ ନେଇ ହାଇ ଭୋଲ୍ଟେଜ ପ୍ରଚାର ଜାରି ରହିଥିଲା ଏବଂ ଗ୍ରାଉଣ୍ଡରେ ସବୁ ଦଳ ଆକ୍ଟିଭ ଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ଏବଂ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। ବିଜେଡି ପକ୍ଷରୁ ଦୃଢ଼ୋକ୍ତି ପ୍ରକାଶ କରାଯାଉଛି ଯେ ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା ବାଜିମାତ କରିବ ଏବଂ ପଦ୍ମପୁର ଦଖଲ କରିବ ବୋଲି ଏକ ପ୍ରକାର ଆଶା କରାଯାଉଛି। ୟାରି ଭିତରେ ବିଜେଡି ପକ୍ଷରୁ ଆଜି ମାନସ ମନ୍ଥନ କରାଯାଇଛି। ନବୀନ ନିବାସରେ ମାନସ ମନ୍ଥନ ଜାରି ରହିଛି ଏବଂ ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା ବିଜୟୀ ହେବେ ବୋଲି ଦଳୀୟ ନେତୃତ୍ୱ ମାନେ ଏକ ପ୍ରକାର ଦୃଢ଼ୋକ୍ତି ମଧ୍ୟ କରୁଛନ୍ତି। କାହିଁକି ନା ଯେତେବେଳେ ଗ୍ରାଉଣ୍ଡର ସ୍ଥିତି ଥିଲା, ଗ୍ରାଉଣ୍ଡରେ ଯେତେବେଳେ ହାଇ ଭୋଲ୍ଟେଜ ପ୍ରଚାର ଚାଲିଥିଲା ବର୍ଷାରାଣୀ ସିଂ ବରିହାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଗ୍ରାଉଣ୍ଡକୁ ଯାଇଥିଲେ, ନିଜେ ହାଇ ଭୋଲ୍ଟେଜ ପ୍ରଚାର କରିଥିଲେ ଏବଂ ସେତେବେଳେ ଜନସମର୍ଥନ ମଧ୍ୟ ମିଳିଥିଲା ବୋଲି ବିଜେଡି ପକ୍ଷରୁ କୁହାଯାଉଥିଲା। ତେଣୁ ବିଜେଡି ଗୋଟେ ପ୍ରକାର ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି, ଏଥର ପଦ୍ମପୁର ବାଜି ମାରିବ ବିଜେଡି। ତେଣୁ କିଏ ବାଜି ମାରିବ ତାହା ତ ଆସନ୍ତାକାଲି ଜଣାପଡ଼ିବ। ଜନତା ଜନାର୍ଦ୍ଦନ କାହା ସପକ୍ଷରେ ଯାଇଛନ୍ତି ଆସନ୍ତାକାଲି ତାହା ସ୍ପଷ୍ଟ ହେବ। ଭୋଟରମାନଙ୍କର ଯେତେବେଳେ ମୁଡ୍ ଆମେ ଦେଖିଥିଲୁ ଇଲେକ୍ସନ ଦିନ, ବାଇ ଇଲେକ୍ସନ ଦିନ ଯେଉଁଭଳି ଭାବରେ ଉତ୍ସାହ ରହିଥିଲା, ବିଭିନ୍ନ ବୁଥର ଚିତ୍ର ଆମେ ଦେଖେଇଥିଲୁ, ସମସ୍ତଙ୍କ ମଧ୍ୟରେ ସେଇ ଉତ୍କଣ୍ଠା ବାରି ହୋଇ ପଡୁଥିଲା। ଯେତେବେଳେ ହାଇ ଭୋଲ୍ଟେଜ ପ୍ରଚାର ଚାଲିଥିଲା, ପ୍ରାର୍ଥୀଙ୍କ ମଧ୍ୟରେ ଯେଉଁଭଳି ଉତ୍ସାହ ଥିଲା ଏବଂ ଭୋଟ ଦିନ ମଧ୍ୟ ଭୋଟରଙ୍କ ମଧ୍ୟରେ ସେଇଭଳି ଉତ୍ସାହ ଥିଲା। ନିଜର ପ୍ରିୟ ନେତାଙ୍କୁ ବାଛିବା ପାଇଁ ସମସ୍ତେ ନିଜର ମତଦାନ ମଧ୍ୟ ସାବ୍ୟସ୍ତ କରୁଥିଲେ। ୟାରି ଭିତରେ ଆଜି ଯେହେତୁ ମାନସ ମନ୍ଥନ କରାଯାଉଛି ବିଜେଡି ପକ୍ଷରୁ, ଏନେଇ ଅଧିକ ସୂଚନା ଦେବା ପାଇଁ ଅଜେଶ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଅଜେଶ, ଯେଉଁଭଳି ଦୀର୍ଘ 22 ଦିନ କାଳ ଗ୍ରାଉଣ୍ଡରେ ବିଜେଡି ପକ୍ଷରୁ କାମ କରାଯାଇଛି, ଗ୍ରାଉଣ୍ଡରେ ବିଜେଡି ଆକ୍ଟିଭ ମୋଡରେ ଥିଲେ, ହାଇ ଭୋଲ୍ଟେଜ ପ୍ରଚାର କରୁଥିଲେ, ତେଣୁ ବିଜେଡି ଏକ ପ୍ରକାର ଦୃଢ଼ୋକ୍ତି କରୁଛନ୍ତି ଯେ ପଦ୍ମପୁର ବାଜି ମାରିବ ବିଜେଡି।
ନିଶ୍ଚିତ ଭାବେ ଦେଖନ୍ତୁ, କାଲି ତ ସ୍ପଷ୍ଟ ହେଇଯିବ କିଏ ସେଠି ବାଜିମାତ କରୁଛି, ସେଠି ଶଙ୍ଖ ନାଦ ହଉଛି ନା ପଦ୍ମ ଫୁଟୁଛି ନା ହାତ କିଛି କମାଲ କରୁଛି। ୟାକୁ ନେଇ ବର୍ତ୍ତମାନ ସମସ୍ତଙ୍କ ଯେତେବେଳେ ନଜର ରହିଛି, କାରଣ ସାରା ରାଜ୍ୟର ନଜର ରହିଛି ପଦ୍ମପୁର ଫଳାଫଳ ଉପରେ। ଦେଖିବେ ଆସନ୍ତାକାଲି ତାହା ସ୍ପଷ୍ଟ ହେବ। କିନ୍ତୁ ୟା ପୂର୍ବରୁ ଦେଖିବେ ଆଜି ନବୀନ ନିବାସରେ ବିଜେଡିର ରୁଦ୍ଧଦ୍ୱାର ବୈଠକ ଚାଲିଛି, ଏକ ପ୍ରକାର ଗୋଟେ ମାନସ ମନ୍ଥନ ଚାଲିଛି। ଯେଉଁ ନେତାମାନେ ଯେଉଁ ସ୍ଥାନରେ ଦାୟିତ୍ୱ ଥିଲେ ସେମାନଙ୍କଠୁ ମଧ୍ୟ ରିପୋର୍ଟ ନେଉଛି ଦଳ। କାରଣ ଆପଣ ଦେଖିବେ ପ୍ରତି ଜୋନ୍ ୱାରି ମଧ୍ୟ ଦାୟିତ୍ୱ ବଣ୍ଟା ଯାଇଥିଲା, ପଞ୍ଚାୟତ ୱାରି ଦାୟିତ୍ୱ ବଣ୍ଟା ଯାଇଥିଲା, ଏଭଳିକି ସେଣ୍ଟ୍ରାଲି ମଧ୍ୟ ନେତା ପ୍ରସନ୍ନ ଆଚାର୍ଯ୍ୟ ଏବଂ ସୁଶାନ୍ତ ସିଂଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। ତିନି ଜୋନ୍ ବା ତିନି ବ୍ଲକ ଦାୟିତ୍ୱରେ ମଧ୍ୟ ତିନି ଜଣ ନେତା ଥିଲେ ହେଭିୱେଟ୍। ନିରଞ୍ଜନ ପୂଜାରୀଙ୍କ କଥା କୁହନ୍ତୁ, ଏପଟେ ଯଦି ଆପଣ ଦେଖିବେ ଅନ୍ୟ ଯେଉଁ ନେତାମାନେ ସବୁ ଥିଲେ, ନବ ଦାସଙ୍କ କଥା କୁହନ୍ତୁ, ଯେଉଁ ଯେଉଁ ନେତାମାନେ ଦାୟିତ୍ୱରେ ଥିଲେ ପାଖାପାଖି ଦେଖିବେ 60ରୁ ଅଧିକ ବିଧାୟକ ମନ୍ତ୍ରୀମାନେ ସେଠାରେ ମଧ୍ୟ ଦାୟିତ୍ୱରେ ରହିଥିଲେ। ଅର୍ଥାତ୍ ଦେଖିବେ ନିର୍ବାଚନ ସରିଛି, ଦଳ ଆକଳନ କରୁଛି ଯେ ସେଠି ବାଜିମାତ କରିବ। ଦେଖିବେ ସେଇ କ୍ରମରେ ଦେଖିବେ ମୁଖ୍ୟମନ୍ତ୍ରୀ ମଧ୍ୟ ମଇଦାନକୁ ଓହ୍ଲାଇଥିଲେ। କିନ୍ତୁ ଯଦି ସବୁ କିଛି ତର୍ଜମା କରିବେ, ବିଜେଡି କନଫିଡେଣ୍ଟ ଅଛି ଯେ ପଦ୍ମପୁରକୁ ନିଜ ଦଖଲକୁ ପୁନର୍ବାର ନେବ। ଯେଉଁ ପୂର୍ବରୁ ଯେତିକି 2019ରେ ପାଖାପାଖି 5600 ଭୋଟରେ ବିଜୟ ରଞ୍ଜନ ସିଂ ବରିହା ଜିତିଥିଲେ, ତାଠୁ ଢେର ମାର୍ଜିନରେ ମଧ୍ୟ ବା ଢେର ବ୍ୟବଧାନରେ ମଧ୍ୟ ବିଜେଡି ଜିତିବ। କିନ୍ତୁ ତା ପୂର୍ବରୁ ଦେଖିବେ ଯେଉଁ ନେତାମାନେ ଯେଉଁ ଜୋନ୍ ଦାୟିତ୍ୱରେ, ଯେଉଁ ବ୍ଲକ ଦାୟିତ୍ୱରେ ଥିଲେ, ବିଶେଷ କରି ଝାଟବନ, ପଦ୍ମପୁର ଏବଂ ପାଇକମାଳ, ଏଇ ଯେଉଁ ନେତା ଯେଉଁମାନେ ଦାୟିତ୍ୱରେ ଥିଲେ ସମସ୍ତଙ୍କୁ ନବୀନ ନିବାସ ଡାକରା ହୋଇଛି। ଅର୍ଥାତ୍ ସୁପ୍ରିମୋ ତାଙ୍କଠୁ ରିପୋର୍ଟ ନେବେ ଯେ ଯେଉଁ ସ୍ଥାନରେ ଯାହା କିଛି ଥିଲା, ପଞ୍ଚାୟତ ପୌର ନିର୍ବାଚନରେ ଫଳାଫଳ କ'ଣ ଥିଲା, 2019 ସେଠାରେ ଫଳାଫଳ କ'ଣ ଥିଲା ଏବଂ ଉପନିର୍ବାଚନ ସେଠାରେ କ'ଣ ହେବାକୁ ଯାଉଛି। କାରଣ ଦେଖିବେ ବର୍ତ୍ତମାନ ବିଜେପି ମଧ୍ୟ ତାର କନଫିଡେନ୍ସ ଅଛି, କଂଗ୍ରେସ କହୁଛି ସେଠି କିଛି ମଧ୍ୟ ତାର ଭୋଟ କିଛି ଡିଭାଇଡ ହେଇଛି ବୋଲି କଂଗ୍ରେସ ମଧ୍ୟ ଆଶଙ୍କା କରୁଛି। ୟାର ଭିତରେ ଏଇ ଯେଉଁ ଆସନ୍ତାକାଲି ଯେହେତୁ ଫଳ ଆସିବ, ତା ପୂର୍ବରୁ ଦେଖିବେ ବିଜେଡି ତାର ଏଠି ମଧ୍ୟ ରିପୋର୍ଟ ମଧ୍ୟ ତର୍ଜମା କରୁଛି ଏବଂ ଦେଖିବେ ମାନସ ମନ୍ଥନ ମଧ୍ୟ କରୁଛି। ଅର୍ଥାତ୍ ଆସନ୍ତାକାଲି ତ ସ୍ପଷ୍ଟ ହେବ, କିନ୍ତୁ ତା ପୂର୍ବରୁ ଦେଖନ୍ତୁ ଏବେ ବର୍ତ୍ତମାନ ଯେ ସଂଗଠନ ସମ୍ପାଦକ ରହିଛନ୍ତି ପ୍ରଣବ ପ୍ରକାଶ ଦାସ, ଯିଏକି ବରଗଡ଼ର ଯିଏ ରହିଛନ୍ତି ପ୍ରଭାରୀ ସୁଧୀର ସାମଲ, ତାଙ୍କ ସହିତ ଯେଉଁ ପଶ୍ଚିମ ଓଡ଼ିଶା ନେତା ଏବଂ ଉପକୂଳିଆ ନେତା ଯିଏକି ଥିଲେ ପଦ୍ମପୁର ଦାୟିତ୍ୱରେ, ସେମାନେ ଆସିଛନ୍ତି ଏବଂ ତାଙ୍କ ରିପୋର୍ଟ କାର୍ଡ ମଧ୍ୟ ଦେଉଛନ୍ତି। ଅର୍ଥାତ୍ ଦେଖିବେ କିଛି ସମୟ ପୂର୍ବରୁ ପ୍ରଦୀପ ମାଝୀ ମଧ୍ୟ ସିଧାସଳଖ କହୁଥିଲେ ଯେ ତାଙ୍କୁ ରିପୋର୍ଟ ମଗାଯାଇଛି, କିଏ ଯେଉଁ ଯେଉଁ ଦାୟିତ୍ୱରେ ଥିଲେ ତାଙ୍କର ସେମାନେ ସେଠିକାର ଫଳାଫଳ କ'ଣ ହେବ, ସେମାନେ କ'ଣ ସେଠି ବର୍ତ୍ତମାନ ଆଶଙ୍କା କରୁଛନ୍ତି, କ'ଣ ସମ୍ଭାବନା ରହୁଛି, ବିଜେଡି ସେଠି କେତେ ବ୍ୟବଧାନ ଭୋଟ ପାଇବ, କ'ଣ କେତେ ମାନେ ଯେଉଁ ଆଶା କରାଯାଉଥିଲା ବା ଯେତିକି ସମ୍ଭାବନା ଥିଲା ସେତିକି ଭୋଟ ପାଇବ ନା ସେଠାରେ କମିବ, ଏଇ ଯେଉଁ ବିଭିନ୍ନ ଦିଗ ରହିଛି ୟା ଉପରେ ବର୍ତ୍ତମାନ ଦେଖିବେ ତର୍ଜମା ଚାଲିଛି ଏବଂ ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀ ବା ବିଜେଡି ସୁପ୍ରିମୋ ୟାର ମଧ୍ୟ ତର୍ଜମା ମଧ୍ୟ କରୁଛନ୍ତି। ଦେଖିବେ ୟା ପରେ ଆସିବା ପରେ ଏକ ପ୍ରକାର ମଧ୍ୟ ସ୍ପଷ୍ଟ ହେବ, ଆଉ କିଛି ଦିଗକୁ ହୁଏତ କିଛି ନେଇ ଆଲୋଚନା ହୋଇଥାଇପାରେ, କିନ୍ତୁ ଆମେ କହିପାରିବା ବର୍ତ୍ତମାନ ପଦ୍ମପୁର ଫଳାଫଳ ପୂର୍ବରୁ ଗୋଟେ ମାନସ ମନ୍ଥନ ଚାଲିଛି, ଗୋଟେ ରିପୋର୍ଟ କାର୍ଡ ବର୍ତ୍ତମାନ ମଧ୍ୟ ତର୍ଜମା କରାଯାଉଛି। ୟା ପରେ ହୁଏତ ଫଳାଫଳ ଆସିବା ପରେ ପୁନର୍ବାର ମଧ୍ୟ କିଛି ୟା ପରେ କ'ଣ ରହିଥିଲା, ଦଳର ଆକଳନ କ'ଣ କରାଯାଉଥିଲା ଏବଂ ୟା ପରେ କ'ଣ ଫଳାଫଳ ହେଲା ତାପରେ ତ ତର୍ଜମା ହେବ। କିନ୍ତୁ ଦେଖିବେ ଆସନ୍ତାକାଲି ଯେହେତୁ ଫଳାଫଳ ଆସୁଛି, କେଉଁ ନା କେଉଁଠି ସାରା ରାଜ୍ୟର ମଧ୍ୟ ନଜର ରହିଛି, ଏହି ଫଳାଫଳ ଗୋଟେ ବଡ଼ ସନ୍ଦେଶ ମଧ୍ୟ ଦେବ 24 ପାଇଁ ମଧ୍ୟ, ତାହା ମଧ୍ୟ ସ୍ପଷ୍ଟ ଏକ ପ୍ରକାର। କାରଣ କୁହାଯାଉଛି ହୁଏତ ଆଶା କରାଯାଉଛି ଏହା ଶେଷ ଉପନିର୍ବାଚନ ହୋଇପାରେ, କିନ୍ତୁ ଏଭଳି ସ୍ଥିତିରେ ଦେଖିବେ ଏଇ ଯେଉଁ ଫଳାଫଳ କୁହାଯାଉଛି ଗୋଟେ ବଡ଼ ସନ୍ଦେଶ ଦେବ 2024 ପାଇଁ, ସମସ୍ତଙ୍କର ମଧ୍ୟ ନଜର ରହିଛି ଏଇ ଯେଉଁ ପଦ୍ମପୁର ନିର୍ବାଚନର ଫଳାଫଳ ଉପରେ। ସେଇ କ୍ରମରେ ଦେଖିବେ ଆଜି ଯେହେତୁ ସବୁ ନେତାମାନେ ଏକାଠି ହୋଇଛନ୍ତି, ଯେଉଁ ନେତାମାନେ ଦାୟିତ୍ୱରେ ଥିଲେ ଦୀର୍ଘ ଦିନ ଧରି ସେଠାରେ ମଧ୍ୟ କାମ କରୁଥିଲେ, ଶେଷ ମୁହୂର୍ତ୍ତରେ ମଧ୍ୟ ନବୀନ ଯାଇ ସେଠାରେ ମଧ୍ୟ ପ୍ରଚାର କରିଥିଲେ। ଏଇଭଳି ସ୍ଥିତିରେ ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଓହ୍ଲାଇଛନ୍ତି, ତେଣୁ ଏହାର ଗୁରୁତ୍ୱ ମଧ୍ୟ ବଢ଼ିଯାଇଛି। ପଦ୍ମପୁର ଉପନିର୍ବାଚନର ଗୁରୁତ୍ୱ ମଧ୍ୟ ବଢ଼ିଛି, କାରଣ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ମଇଦାନକୁ ଓହ୍ଲାଇଛନ୍ତି। ଦଳ ସେଠି ଆଶା ରଖିଛି ଯେତିକି ବ୍ୟବଧାନରେ ଜିତିବାର ଥିଲା, ହୁଏତ ନବୀନ ପଟ୍ଟନାୟକ ଓହ୍ଲାଇବା ପରେ ଇଏ ମଧ୍ୟ ବ୍ୟବଧାନ ଆହୁରି ମଧ୍ୟ ବଢ଼ିଥିବ। ଏହି କ୍ରମରେ ଦେଖିବେ ଆଜି ମଧ୍ୟ ତର୍ଜମା ଚାଲିଛି ଏବଂ ଦେଖିବେ କିଛି ସମୟ ପରେ ମଧ୍ୟ ଯେଉଁ ନେତାମାନେ ବାହାରିଲା ପରେ ହୁଏତ ଅନ୍ୟ କିଛି ଦିଗକୁ ନେଇ କିଛି କଥା ହୋଇଛନ୍ତି କି ନାହିଁ, କ'ଣ କୁହାଯାଇଛି, ତାପରେ ତ ଏକ ପ୍ରକାର ଗୋଟେ ସ୍ପଷ୍ଟ ସୂଚନା ଆସିବ। କିନ୍ତୁ ଆମେ ଏତିକି କହିପାରିବା ବର୍ତ୍ତମାନ ଦେଖିବେ ମାନସ ମନ୍ଥନ ପାଖାପାଖି 11ଟାରୁ ମଧ୍ୟ ବୈଠକ ଆରମ୍ଭ ହେଲାଣି, ବର୍ତ୍ତମାନ ସୁଦ୍ଧା ମଧ୍ୟ ବୈଠକ ଜାରି ରହିଛି ଏବଂ ଜଣକ ପରେ ଜଣେ ଯେଉଁ ନେତାମାନେ ଥିଲେ ସେମାନେ ମଧ୍ୟ ପହଞ୍ଚୁଛନ୍ତି। ଆପଣ ଦେଖନ୍ତୁ ବର୍ତ୍ତମାନ ଦେଖିବେ ଏଠି ଗୋଟେ ଯେଉଁ କୁହାଯାଉଥିଲା ବିଜେଡି ବିଜେପି ମଧ୍ୟରେ ଗୋଟେ କଡ଼ା ଟକ୍କର ହେଉଛି, କାରଣ ମାତ୍ର 5600 ଭୋଟ ବ୍ୟବଧାନରେ 2019 ଯେହେତୁ ଜିତିଥିଲେ, ଏଠି ଦେଖିବେ ଗୋଟେ ପ୍ରସଙ୍ଗ ଭିତ୍ତିକ ଯେହେତୁ ଲଢ଼େଇ ହେଲା, ଚାଷୀ ସମସ୍ୟା କଥା ଆସିଲା, ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା କଥା ଆସିଲା, ରେଳବାଇ ପ୍ରସଙ୍ଗ, ଏଇ ଯେଉଁ ବିଭିନ୍ନ ପ୍ରସଙ୍ଗ ଭିତରେ କେଉଁଠି ନା କେଉଁଠି ଗୋଟେ ଦେଖିବେ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିଲା। କେନ୍ଦ୍ର ରାଜ୍ୟ ଆରୋପ ପ୍ରତ୍ୟାରୋପ ମଧ୍ୟ ବିଜେଡି ବିଜେପି ଆରୋପ ପ୍ରତ୍ୟାରୋପ ହେଲା, ନିଜେ ମଧ୍ୟ ସୁପ୍ରିମୋ ମଇଦାନକୁ ଓହ୍ଲାଇବାକୁ ପଡ଼ିଲା, କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ 4ରୁ 4 କେନ୍ଦ୍ରମନ୍ତ୍ରୀ ମଧ୍ୟ ମଇଦାନକୁ ଓହ୍ଲାଇଲେ, ସେଠାରେ ମଧ୍ୟ ତାଙ୍କୁ ଗୋଟେ ସଫେଇ ଦେବାକୁ।
ବିଲକୁଲ ପଦ୍ମପୁରରେ ଏଥର ଟିକେ ଭିନ୍ନ ଧରଣର ନିର୍ବାଚନ ଆମେ ଦେଖିଲେ, ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ଦେଖିଲେ ଏବଂ ତାରି ଭିତରେ କିଏ ଜିତିଛି ପଦ୍ମପୁରବାସୀଙ୍କ ହୃଦୟ ତାହା ତ ଆସନ୍ତାକାଲି ଜଣାପଡ଼ିବ। ୟାରି ଭିତରେ ଆଜି ନବୀନ ନିବାସରେ ମାନସ ମନ୍ଥନ କରାଯାଇଛି ଏବଂ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ବିଜେଡି ଯେ ବହୁ ସଂଖ୍ୟାରେ ବର୍ଷାରାଣୀ ସିଂ ଏଥର ବାଜିମାତ କରିବ। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅଜେଶ। ତେବେ ରେଜଲ୍ଟ ପୂର୍ବରୁ ପଦ୍ମପୁର ବିଜେପି ପ୍ରାର୍ଥୀ।